ଦେଖ ପିଲାମାନେ, ତୁମେମାନେ ଯେତେବେଳେ ସେଇ ଲିଙ୍କଟାକୁ କ୍ଲିକ୍ କରିବ, ଲିଙ୍କଟାକୁ କ୍ଲିକ୍ କଲା ପରେ ଏଭଳି ପେଜ୍ ଆସିଯିବ। ଏଠି ଆସିଗଲା ପରେ ଏଠି ତୁମର ମେଲ୍ ID show କରିବ, ଏଠି ବି ଶୋ କରିବ। ଏଠି ଟିକ୍ ଉପରେ କ୍ଲିକ୍ କରିବ। ଟିକ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମ ନାଁଟି ଦେବ, ହେଲା। ତୁମ ନାଁଟି ଲେଖିବା ପାଇଁ ବାଉଣ୍ଡ, କାହିଁକିନା ଏଠି ଷ୍ଟାର ମାର୍କ ଅଛି। ଓକେ, ଷ୍ଟାର ମାର୍କ ଯେଉଁ ଜିନିଷରେ ଥିବ, ତୁମମାନଙ୍କୁ ସେଇଟା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ହେଲା। ଏଇ ଏତିକି ଫିଲ୍ଅପ୍ କରିସାରିଲା ପରେ ଦେଖ, ଏତିକି ଫିଲ୍ଅପ୍ କରିସାରିଲା ପରେ ପିଲାମାନେ, ତୁମକୁ କ'ଣ କରିବାକୁ ପଡ଼ିବ ନା, ଏ ନାଁ ତ ଫିଲ୍ଅପ୍ କରିଦେଲ, ଦେନ୍ ଏଇଠି ସବୁ ମାନେ first question, second question, third question ଏମିତି ଆସିଯିବ। ଏଇ କୋଶ୍ଚିନ୍ର ଆନ୍ସର୍ ଯାହା, ତୁମକୁ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କେମିତି, ତାକୁ ବି କରିକି ଦେଖେଇ ଦେଉଛି। ଓକେ, ଧନ୍ୟ କବି ଉପେନ୍ଦ୍ର ଭଞ୍ଜ ତାଙ୍କ ଶେଷ ଜୀବନ କେଉଁଠାରେ ବିତାଇଥିଲେ ବୋଲି କୁହାଯାଉଛି? ତ ତାଙ୍କ ଶେଷ ଜୀବନ ସେ କେଉଁଠାରେ ବିତାଇଥିଲେ? ଯଦି ଏହାର ଆନ୍ସର୍ଟି ପରଫେକ୍ଟଲି ତୁମେ ଜାଣିଛ, ତାହେଲେ ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଯେମିତିକି ମୁଁ ଆ ଉପରେ କ୍ଲିକ୍ କରିଦେଲି। ଯଦି ତୁମେମାନେ ଆନ୍ସର୍ଟି ଜାଣିବାକୁ ଚାହୁଁଛ, ପ୍ରକୃତରେ ଏହାର ଆନ୍ସର୍ କ'ଣ, ସେଟା ତୁମମାନଙ୍କୁ ଟୋଟାଲ୍ ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖେଇଦେବ, ହେଲା। ଟୋଟାଲ୍ ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ସବୁ ଗୁଡ଼ାକ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ହେଲା। ଭୁଲ ହଉ କି ଠିକ୍ ହଉ, ସବୁ ଆଟେଣ୍ଡ କରିବ। ଆଟେଣ୍ଡ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବ, ହେଲା। ଦେଖ, ଏଠି ଗୋଟେ କୋଶ୍ଚିନ୍ ତୁମମାନଙ୍କୁ ତ ମୁଁ ଦେଖେଇଦେଲି, ଆଉ ଗୋଟେ କୋଶ୍ଚିନ୍ ସେମିତି କରିକି ଦେଖେଇ ଦେଉଛି। ଧନ୍ୟ ବିଦଗ୍ଧ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ? ହେଲା, ଏଇଭଳି ତୁମକୁ କେଉଁଟା ବି ଗୋଟେ ଚୁଜ୍ କରିବାର ଅଛି। ତାପରେ ପରେ ତୁମେମାନେ ଆନ୍ସର୍ ଗୁଡ଼ାକ ପାଇଯିବ। ଯେଉଁଟା ବି ତୁମମାନଙ୍କର ଯେଉଁଟା ଆନ୍ସର୍, ତାକୁ ଗୋଟେ ହିଁ ଚୁଜ୍ କରିବ, ବୁଝିପାରିଲ? ଏଇଭଳି ଭାବରେ ଆକୁ ଫିଲ୍ଅପ୍ କର। ଆଉ ହଁ, ଏଇ ଲିଙ୍କଟା ଯଦି ତୁମେମାନେ ସେଇ ଯେଉଁ ଡେସ୍କ୍ରିପସନ୍ରୁ କ୍ଲିକ୍ କଲା ପରେ ହେଉନି, ତାହେଲେ କେମିତି କରିବ ନା, ସେ ଲିଙ୍କଟାକୁ କପି କରିଦେବ, ଟିକେ ଚାପିକି ଧରିବ, ସେଇଟା କପି ହେଇଯିବ। ତାପରେ ତାକୁ ନେଇକି ତୁମର କ୍ରୋମ୍ ବ୍ରାଉଜରରେ କ'ଣ କରିବା, ଯେକୌଣସି ଗୋଟେ ବ୍ରାଉଜରରେ ତାକୁ ପେଷ୍ଟ କରିଦେବ। ପେଷ୍ଟ କରିଦେଲା ପରେ ତୁମର ଏଇଭଳି ଆସିଯିବ। ଓକେ, ଏଠି କିନ୍ତୁ ସବମିଟ୍ କରିବ, ସବୁ ମାରିକି ତୁମକୁ ସବମିଟ୍ କରିବାର ଅଛି, ହେଲା। ସବମିଟ୍ ତୁମେ ସେମାନେ ସେମିତି କରିପାରିବନି, ସେମିତି କଲେ ହେବନି। ଯଦି ଗୋଟେ କୋଉଟା ଛାଡ଼ି ଦେଇଥିବ ତ ସବମିଟ୍ ହେବ ନାହିଁ, ହେଲା।